ଶ୍ରୀଜିଉଙ୍କ ପାଇଁ ଆସୁଛି ପ୍ରଥମାଷ୍ଟମୀ ଭାର। ଢୋଲ ଓ ମହୁରି ବାଦ୍ୟରେ କମ୍ପୁଛି ପୁରା ପରିବେଶ। ନିଆଳିର ମାଧବାନନ୍ଦ ଜିୟୁଙ୍କ ପୀଠରୁ ଶ୍ରୀଜିଉଙ୍କ ପାଇଁ ଶ୍ରୀମନ୍ଦିର ଅଭିମୁଖେ ଗଲା ପ୍ରଥମାଷ୍ଟମୀ ଭାର। ଉତ୍କଳୀୟ ପରମ୍ପରା ଅନୁସାରେ 12 ମାସରେ 13 ପର୍ବ। ସେଥିମଧ୍ୟରୁ ମାର୍ଗଶିର କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ପାଳିତ ହୋଇଥାଏ ପ୍ରଥମାଷ୍ଟମୀ। ଏହି ଦିନ ଘରର ଜ୍ୟେଷ୍ଠ ପୁଅ ଏବଂ ଜ୍ୟେଷ୍ଠ ଝିଅମାନେ ନୂଆ ବସ୍ତ୍ର ପରିଧାନ କରୁଥିବା ବେଳେ ପିଠାପଣା ଭୋଗ ରାଗରେ ଘରେ କରାଯାଇଥାଏ। ଏହି ଜ୍ୟେଷ୍ଠ ପିଲାମାନଙ୍କ ପାଇଁ ନବବସ୍ତ୍ର ସାଧାରଣତଃ ମାମୁଁ ଘରୁ ଆସିଥାଏ। ସେହିପରି ଦେବାଦେବୀଙ୍କ କ୍ଷେତ୍ରରେ ଏହା ପ୍ରଚଳିତ ହୋଇଥାଏ। ବିଶ୍ୱନିୟନ୍ତା ପ୍ରଭୁ ଶ୍ରୀଜୀଉଙ୍କ ମାମୁଁ ଘର କଟକ ଜିଲ୍ଲା ନିଆଳି ବ୍ଲକର ମାଧବାସ୍ଥିତ ମାଧବାନନ୍ଦ ଜୀଉଙ୍କ ପୀଠରେ। ଏହି ଅବସରରେ ଏହି ମାଧବାନନ୍ଦ ଜୀଉଙ୍କ ପୀଠରୁ ପୁରୀ ଶ୍ରୀମନ୍ଦିରକୁ ପୋଢ଼ୁଆଁ ଭାର ଯାଇଥାଏ। ମଝିରେ କୌଣସି କାରଣ ନେଇ କିଛି ବର୍ଷ ଏହି ପରମ୍ପରା ବନ୍ଦ ରହିଥିବା ବେଳେ ପୁଣି ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ଏହି ପରମ୍ପରାକୁ ପୁନରୁଦ୍ଧାର କରାଯାଇଛି। 5 ଦିନ ଧରି ଏହା କରାଯାଉଥିବା ବେଳେ ଦିନକୁ ଦିନ ଏହି କାର୍ଯ୍ୟକ୍ରମର ଆଦର ଓ ପ୍ରଚାର ପ୍ରସାର ବୃଦ୍ଧି ପାଇଛି। ତେବେ ଏହି ଅବସରରେ ଆଜି ବା ସୋମବାର ସପ୍ତମୀ ତିଥିରେ ଠାକୁରଙ୍କ ମାମୁଁ ଘର ଶ୍ରୀମାଧବଙ୍କ ପୀଠରୁ ଶ୍ରୀକ୍ଷେତ୍ରକୁ ପୋଢ଼ୁଆଁ ଭାର ଯାତ୍ରା ବାହାରିଛି। ଶ୍ରୀଜୀଉଙ୍କ ପାଇଁ ପାଟବସ୍ତ୍ର ଓ ଅନ୍ୟାନ୍ୟ ପୋଢ଼ୁଆଁ ସାମଗ୍ରୀ ପଠାଯାଉଛି। ପାଟବସ୍ତ୍ର, ପିଠା ପାଇଁ ବିରି, ନଡ଼ିଆ, ଗୁଡ଼, ଛେନା, କଦଳୀ ସହିତ ବିଭିନ୍ନ ପ୍ରକାରର ଫଳ, ତୁଳସୀ ଫୁଲ, ଚନ୍ଦନ, ଅଗୁର ଆଦି ଭାରରେ ପଠାଯାଉଛି। ଭୋଇ ସେବକମାନେ ଆଗରେ ପତାକା ଧରି ଚାଲିଛନ୍ତି ଏବଂ କିଛି ସମୟ ପାଇଁ ଶ୍ରୀକ୍ଷେତ୍ର ହୋଇ ଉଠିଥିଲା କୋଳାହଳ। ଏକ ଭକ୍ତିମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଢୋଲ ଓ ମହୁରି ମଙ୍ଗଳ ବାଦ୍ୟରେ ପୁରା ପରିବେଶ କମ୍ପି ଉଠିଥିଲା। ପଛକୁ ଗଡ଼ୁଆ ସେବକ ଓ ପାଇକ ଆଖଡ଼ା କରୁଛନ୍ତି। ଏହା ସହିତ ରାମଟାଳି ଓ ଲଉଡ଼ି ପ୍ରଦର୍ଶନ କରାଯାଉଛି। ଯାତ୍ରା ବାଟରେ ପ୍ରାୟ 90ରୁ ଅଧିକ ସୁଶୋଭିତ ସଂକୀର୍ତ୍ତନ ଦଳ ଓ ଘଣ୍ଟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। 20 ଜଣ ବେହେରା ସେବକ ନିଷ୍ଠାର ସହ ଉପବାସ ବ୍ରତ ପାଳି ଏହି ଦିବ୍ୟଭାର ନେଇ ଶ୍ରୀକ୍ଷେତ୍ର ଯାତ୍ରା କରିଛନ୍ତି। Bureau report, News Nation Odia.